ଏହି କଲେଜ ପଢୁଆ ଝିଅଙ୍କୁ ନେଇ ଏବେ ବାରିପଦା ସହରରେ ଭାରି ଚର୍ଚ୍ଚା। କାରଣ ସେ ସେମିତି କିଛି କାମ କରି ଦେଖାଇଛନ୍ତି, ଯାହା ଆପଣ କରିବାକୁ ହୁଏତ ଘୃଣା କରିପାରନ୍ତି। ଥରେ ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ପାଖରୁ ଦେଖାଇବା ସମ୍ଭବ ନୁହେଁ। ରାସ୍ତାରେ ପଡ଼ିଥିବା ଜଣେ ମାନସିକ ରୋଗୀଙ୍କୁ ଚିକିତ୍ସା କରି ପ୍ରଶଂସା ସାଉଁଟିଛନ୍ତି ରାଜନନ୍ଦିନୀ। ସେ ଚତୁର୍ଥ ବର୍ଷର ଡାକ୍ତରୀ ଛାତ୍ରୀ। ଭିଲାଇସ୍ଥିତ Rungta College of Dental Science and ରିସର୍ଚ୍ଚରେ ସେ ଏବେ ପାଠ ପଢ଼ୁଛନ୍ତି। ହେଲେ କରୋନା ଯୋଗୁଁ କଲେଜ ଛୁଟି ଥିବାରୁ ଏବେ ସେ ଘରେ। କିନ୍ତୁ ଘରେ ଥୟ ହୋଇ ନ ବସି ସେ ଏବେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଆଉ ତାଙ୍କର ଏହି କାମରେ ତାଙ୍କ ବାପା ଏବଂ ଏକ ଯୁବ ସଂଗଠନର ଯୁବକମାନେ ସହଯୋଗ କରୁଛନ୍ତି। ବାରିପଦାର ଏକ ରାସ୍ତା କଡ଼ରେ ଥିବା ଏକ ଦୋକାନ ନିକଟରେ କିଛି ଦିନ ହେବ ଏହି ମାନସିକ ଦୁର୍ବଳ ଯୁବକ ଜଣକ ରହିଆସୁଥିଲେ। ତାଙ୍କ ଉପରେ କାହାର ନଜର ନଥିଲା। କେହି ତାଙ୍କୁ ସାହାଯ୍ୟ କରିବାକୁ ହାତ ମଧ୍ୟ ବଢ଼ାଉନଥିଲେ। ଗତକାଲି ରାଜନନ୍ଦିନୀଙ୍କ ବାପା ପରିତୋଷ ଦାସଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ଯୁବକ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କ ଗୋଡ଼ରେ ହୋଇଥିବା ଘାରେ ପୋକ ସାଲୁବାଲୁ ହେଉଥିବା ପରିତୋଷ ଦେଖିଥିଲେ। ଏହାପରେ ସେ ତାଙ୍କ ଡାକ୍ତରୀ ଝିଅ ରାଜନନ୍ଦିନୀଙ୍କୁ ଡକାଇଥିଲେ। ରାଜନନ୍ଦିନୀ ଆସିବା ପରେ ବାପ ଝିଅ ମିଶି ଘାରୁ ପୋକ ସଫା କରିଥିଲେ। ଏଥିପାଇଁ ଉଭୟଙ୍କୁ ଘଣ୍ଟାଏ ସମୟ ଲାଗିଥିଲା। ପରିତୋଷ ମଧ୍ୟ ଯୁବକଙ୍କ ଚୁଟି ଦାଢ଼ି କାଟି ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଇଥିଲେ। ଏହାପରେ ତାଙ୍କୁ 108 ଆମ୍ବୁଲାନ୍ସ ଡାକି ବାରିପଦା ଡାକ୍ତରଖାନା ପଠାଇ ଦେଇଥିଲେ। ପୁରା ଘଟଣା ସମ୍ପର୍କରେ ଏବେ ଶୁଣନ୍ତୁ ରାଜନନ୍ଦିନୀ ଏବଂ ତାଙ୍କ ବାପାଙ୍କ ପ୍ରତିକ୍ରିୟା।
ଛୁଆଟେ ବେଳୁ ବାପା ମୋତେ ହ୍ୱାଟ୍ସଆପ୍ରୁ କିମ୍ବା ବହୁତ କିଛି ଭିଡ଼ିଓଜ୍ ଦେଖାଉଥାନ୍ତି ଛୁଆବେଳି ପାଖରୁ କି ମା, ଆମର ଧର୍ମ ହେଉଛି ଆମର ଜୀବନ। ତ ସେଥିପାଇଁ ମୁଁ ବହୁତ ମତଲବ ପ୍ରେରଣା ପାଇଛି ମୋ ବାପାଙ୍କ ପାଖରୁ କି ଏଇସବୁ କାମ କରିବା ପାଇଁ। ତ ଆଉ ମୁଁ ଧନ୍ୟବାଦ ଜଣେଇବି ଶ୍ରୀ ଜଗନ୍ନାଥ ଗ୍ରୁପକୁ ଯେ ମୋତେ ଗୋଟେ ଚାନ୍ସ ଦେଲେ କାମ କରିବା ପାଇଁ ତାଙ୍କ ସହିତ। ତ ସେଥିପାଇଁ ମୁଁ ବହୁତ ଧନ୍ୟବାଦ, ଆଉ ମୁଁ ଭାବୁଛି ମୁଁ ବହୁତ ଲକି ଟୁ have ଏମିତି ଗ୍ରୁପ୍ ପାଇବା ପାଇଁ। ସେ ଲୋକଙ୍କୁ ଆମେ ମେଡ଼ିକାଲ ହଲ୍ ପାଖରୁ ଆମେ ପାଇଥିଲୁ। ତ ବହୁତ ମାନେ ତାଙ୍କ କେସ୍ଟା ବହୁତ ଅଜୀବ ଥିଲା, ମାନେ ବହୁତ ପୋକ ତାଙ୍କ ଗୋଡ଼ରେ ଥିଲେ ଆଉ ବହୁତ ମାନେ କ୍ରିଟିକାଲ କେସେସ୍ ଥିଲା ସେଇଟା। ତାଙ୍କ ସେବା ଆମେ ମେଡ଼ିସିନ ଯେଉଁଟାକି ଆମେ ଟ୍ରିଟମେଣ୍ଟ କଲୁ, ଯେଉଁଟାକି ହାଇଡ୍ରୋଜେନ୍ ପ୍ୟାରକ୍ସାଇଡ଼୍, ଏସବୁ ଟ୍ରିଟମେଣ୍ଟ ଆମେ ୟୁଜ୍ କଲୁ ସେଥିରେ। ତ ମାନେ ଯେଉଁଟାକି ଦେଲା ପରେ ପୋକ ଗୁଡ଼ା ମାନେ ବାହାରିଗଲେ ସେଠୁ। ଆଉ ଏବେ ତାପରେ ସେଇଟା ସରିଲା ପରେ ଆମେ ମେଡ଼ିକାଲ ଜଏନ୍ କଲୁ ତାଙ୍କୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ପଠେଇଲୁ। ଏବେ ସିଏ ବୋଧ ହୁଏ ସିଏ ଭଲରେ ଥିବେ। ନାଇଁ, ଏଇଟା ହେଉଛି ମୋର ଫର୍ଷ୍ଟ ଟାଇମ୍। ଆଗରୁ ଏମିତି କାମ ମୁଁ କେବେ କରିନି। ସେଥିପାଇଁ ମୁଁ ବହୁତ ମାନେ ଧନ୍ୟବାଦ ଜଣାଇ ମୋ ବାପାଙ୍କୁ, ଯିଏକି ମୋତେ ସେ ଏଇ ମାନେ ଚାନ୍ସ ଦେଲେ ମୋତେ କାମ କରିବା ପାଇଁ। ଆଗକୁ ଏଇଭଳିଆ ଆହୁରି ଲୋକମାନଙ୍କୁ ଖୁସି କରିବା ପାଇଁ, କାହିଁକିନା ମୋ ଗୋଟେ ଜିନିଷ ମୁଁ ସାନଟି ବେଳେ ଶିଖିଛି ଯେ ସେବା ହିଁ ଆମ ଧର୍ମ। ସୋ ମୁଁ ସେଇ ସ୍ଲୋଗାନଟାକୁ ଆଗକୁ ବି ୟୁଜ୍ କରିବି ମୋ ଲାଇଫ୍ରେ ଆଉ ସମସ୍ତଙ୍କୁ ଏମିତି ହେଲ୍ପ କରି ଚାଲିଥିବି। ନାଇଁ, ବିଲକୁଲ ନାଇଁ। ମୋତେ କାହିଁକିନା ମୋ ସାନବେଳୁ ଘୃଣା କ'ଣ ମୁଁ ଶିଖି, ମୋତେ ମୋ ଘର ଲୋକମାନେ ୟା ବାପା କି ମା ମୋତେ ଶିଖେଇ ନାହାନ୍ତି କି ଘୃଣା କ'ଣ କୁହାଯାଏ, କାହାକୁ କୁହାଯାଏ ଆଉ କେମିତି କୁହାଯାଏ ଶିଖେଇ ନାହାନ୍ତି। ତ ଆମର ଗୋଟେ ହିଁ ସ୍ଲୋଗାନ ସାନବେଳୁ ଆମେ ଶିଖିଛୁ ଯେ ସେବା ହିଁ ଆମ ଧର୍ମ। ତ ମୁଁ ଧର୍ମ କେବେ ଛାଡ଼ିପାରିବିନି, ତ ସେଥିପାଇଁ କେବେ ଆସିନି। ହଁ, କି ନୂତନ ଯୁଗ ମୁଁ କହିବି ଯେ ସେମାନେ ଏମିତି ଯେମିତି ମୁଁ ମୋ ଆଜି ବାପାଙ୍କ ଠାରୁ ଶିଖିକି ମୁଁ ଆଜି ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଆଗେଇଛି, ସେମିତି ସମସ୍ତେ ଆଗକୁ ବାହାରନ୍ତୁ, ସାହାଯ୍ୟ କରନ୍ତୁ ଏପରି ଲୋକଙ୍କୁ, ତାକି ଆମ ଦେଶ ବଢ଼ିବ। ଆଗକୁ ପ୍ଲାନିଂ, ଯେହେତୁ ମୁଁ ଗୋଟେ ଡେଣ୍ଟିଷ୍ଟ, ତ ମୋର ପ୍ଲାନିଂ ହେବ କି ଯେତେ ପର୍ଯ୍ୟନ୍ତ ଜୀବନରେ ମାନେ ଅଛି ଲାଇଫ୍, ଆମେ ସେତେ ପର୍ଯ୍ୟନ୍ତ ଲୋକଙ୍କୁ ହେଲ୍ପ କରି ଚାଲିଥିବା।
ଗୋଟେ ବଡ଼ କଥା ହେଉଛି ଯେ ଆଗାମୀ ପିଢ଼ିକୁ ଜଣକୁ ଶିଖେଇବାର ଅଛି। ଆଗାମୀ ପିଢ଼ି ସିଏ ବି ତ ଏମିତି ମଲ୍ଟି ଟ୍ୟାଲେଣ୍ଟେଡ଼ ଥିଲା, ଡ୍ୟାନ୍ସରେ ଥିଲା, ସମସ୍ତେ ଜାଣିଛନ୍ତି। SP Rajnandini Das କହିଲେ ସମସ୍ତେ ବୁଝୁଥିଲେ। ତାପରେ ତାକୁ ସେବା ମୁଁ ଦେଖିଲି ଯେ ଇଏ କରିବା ଦରକାର, ଯେହେତୁ ତାକୁ ମେଡ଼ିକାଲ ଲାଇନ୍ରେ ମୁଁ ପଢ଼େଇଛି, ସେବା କରିବା ପାଇଁ ଛାଡ଼ିଛି ତାକୁ, ତା ଦେହରେ ଅଛି କି ନାହିଁ ଟେଷ୍ଟ କରିବା ପାଇଁ ଏଇଟା ଗୋଟେ ତାକୁ ମୁଁ ପରୀକ୍ଷା କରୁଥିଲି, ଆଉ ପରୀକ୍ଷାରେ ପାସ୍ ବି ହେଇଛି। ଏଥିରେ ତ ମୋର ଭାଇସ୍ ପ୍ରେସିଡେଣ୍ଟ ଯିଏ ରହୁଛି ନିରୋଜ କୁମାର ପୁଥାଳ, ସିଏ ତ ପ୍ରଥମରୁ ଲାଗିଛନ୍ତି, ମୋ ସାଙ୍ଗରେ ଅଛନ୍ତି। ତାଙ୍କୁ ମୁଁ ଶୋଇ ପଡ଼ିଲେ ସିଏ ମୋତେ ଉଠାନ୍ତି ସବୁବେଳେ, ସାର୍ ଏଇଟା କରିବା। ତା ସହିତ ମୋର ସହଯୋଗୀ ବାପୁ ପାତ୍ର, ତା ସହିତ ଆମର ଜୟ ଶ୍ରୀ ଜଗନ୍ନାଥ ଟିମ୍ ସବୁ ମେମ୍ବର୍ସ ଆଉ ଜୟ ହିନ୍ଦ କ୍ଲବ୍ ମେମ୍ବର୍ସ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ମୋତେ ପ୍ରେରଣା ଦିଅନ୍ତି। ଆଗକୁ ତ ଅଛି, ବହୁତ ପ୍ଲାନିଂ ଅଛି ଆମର। ଯେଉଁ ଥିଲା ଗୋଟେ ମିଟିଂ ଥିଲା, ଆମେ ହସ୍ପିଟାଲରେ ସେବା ସଫା କରିବା ମାସରେ ଥରେ, ଯେହେତୁ କରୋନା ପାଇଁ କରିପାରିଲେନି, ଗୋଟେ ଫ୍ରିରେ ଆମ୍ବୁଲାନ୍ସ ସେବା କରିବା, ଯଦି ସୁଯୋଗ ମିଳେ ତାହେଲେ ଏସବୁ କାମ କରାଯିବ। ଆଉ ଶ୍ରୀ ଜଗନ୍ନାଥ ଟିମ୍କୁ ନେଇକି ଆମେ ଆହୁରି ଅଲଗା ଡିଷ୍ଟ୍ରିକ୍ଟକୁ ମଧ୍ୟ ଯାଇକି କାମ କରିପାରିବା। ଆମର ମତ ହେଉଛି, ମୋଟୋ ହେଉଛି ଆମେ ସେବା କରିବା। ଖୁସି ତ ଅଛି, କିନ୍ତୁ ଆହୁରି ଖୁସି ହେବି ଯେତେବେଳେ ପ୍ରତ୍ୟେକ ରୁଟ୍ ଲେବୁଲ୍, ପ୍ରତ୍ୟେକ ଏରିଆରୁ ଲୋକ ସେବା ପାଇବେ, ସେଇଦିନ ମୁଁ ବେଶୀ ଖୁସି ହେବି। ଆଉ କିଛି ସଂଗଠନ ଯେମିତି ବାହାରି ପାରିବ, ଆଉ କିଛି ଲୋକ ଯେମିତି ବାହାରି ପାରିବେ, ସେଇଦିନ ମୁଁ ଜାଣିବି ଯେ ମୁଁ କିଛି କରିପାରିଲି।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।